ଓଡ଼ିଶାରେ ବନ୍ୟା ଦାଉ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ। ବାଲିଆପାଳର 20ଟି ଗାଁ ଜଳବନ୍ଦୀ। ଦଶରଥପୁର ଏବଂ କୋରେଇ ବ୍ଲକରେ ବନ୍ୟା ସ୍ଥିତି। ଏଣେ 28 ଯାଏଁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ପରେ ବଢ଼ିଲା ନଦୀକୂଳ ଲୋକଙ୍କ ଛନକା। ଦିଲ୍ଲୀରେ ଆସନ୍ତାକାଲି ଓଡ଼ିଶା କଂଗ୍ରେସକୁ ନେଇ ବସୁଛି ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମିଟିଂରେ ଯୋଗଦେବେ ପିସିସି ସଭାପତି, ପ୍ରଭାରୀ ଏବଂ ବିଧାୟକ ଦଳ ନେତା। ବୈଠକରୁ ଫେରିଲେ ଜିଲ୍ଲା ସଭାପତି ଚୟନ ହେବ, କହିଲେ ଭକ୍ତ। କାଲି ଭୁବନେଶ୍ୱରରେ ବେସାମରିକ ବିମାନ ଚଳାଚଳ ନେଇ ପୂର୍ବାଞ୍ଚଳ ମନ୍ତ୍ରୀଙ୍କ ସମ୍ମିଳନୀ। ପୂର୍ବ ଭାରତରେ ବିମାନ ଚଳାଚଳର ବିକାଶ, ବୃଦ୍ଧି ଏବଂ ନେଟୱାର୍କକୁ ସୁଦୃଢ଼ କରିବା ଦିଗରେ ହେବ ମାନସ ମନ୍ଥନ। ଭୁବନେଶ୍ୱରରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଫୁଟବଲ ମ୍ୟାଚ୍ ବେଳେ ପଡ଼ିଆରେ ଟଳି ପଡ଼ିଲେ ଖେଳାଳି। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା କାଉନସିଲର କପ୍ରେ ଅଘଟଣ। ହୃଦଘାତରେ ପ୍ରାଣବାୟୁ ଉଡ଼ିଯାଇଥିବା ସୂଚନା। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ପୁଣି ଦେବାଶିଷ ବିସ୍ଫୋରଣ। ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ରାଜ୍ୟବାସୀ କି ଦଳୀୟ ନେତାଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ କହି ଦେବାଶିଷଙ୍କ ନିଶାନା। କହିଲେ, "I am down but not out" ବୋଲି ସେ କହିବା ଅହଙ୍କାରର ପରିଚୟ। ବିଜେଡିରେ ଉଠିଛି କମ୍ପନ। ଓଡ଼ିଶା ରାଜନୀତିରେ ଜନ୍ମ ନେବ କି ନୂଆ ଦଳ? ଯାଜପୁରରେ ବିଜେଡିର ପୂର୍ବତନ ବରିଷ୍ଠ ନେତାଙ୍କ ମେଳି ଏବଂ ଦିଲ୍ଲୀ ଗସ୍ତରୁ ଫେରିବା ପରେ ବଢ଼ିଲା ଚର୍ଚ୍ଚା। କିଛି ବଡ଼ ପଲିଟିସିଆନଙ୍କୁ ଭେଟିଥିବା ମାନିଲେ ଅମର, ହେଲେ ପତ୍ତା ଖୋଲିଲେନି। ତେଜିଲା ରାଜନୈତିକ ବୟାନବାଜି। ଡୋଭାଲଙ୍କ ନୂଆ ଡେପୁଟି ଅନିଶ ଦୟାଲ ସିଂ ନୂଆ ଉପ ଜାତୀୟ ସୁରକ୍ଷା ପରାମର୍ଶଦାତା ନିଯୁକ୍ତ। ପୂର୍ବରୁ ଏନ୍ଏସ୍ଜି, ସିଆର୍ପିଏଫ୍ ଏବଂ ଆଇଟିବିପି ମୁଖିଆ ଦାୟିତ୍ୱ ତୁଲାଇ ଅଭିଜ୍ଞତା ହାସଲ କରିଛନ୍ତି 1988 ମସିହା ବ୍ୟାଚ୍ ଆଇପିଏସ୍ ଅନିଶ। 2 ଦିନ ପରେ ଧରାବତରଣ କରିବେ ବିଘ୍ନ ବିନାଶକ ଗଣେଶ ଚତୁର୍ଥୀ। ପୂର୍ବରୁ ସାମ୍ନାକୁ ଆସିଲା ମୁମ୍ବାଇର ଲାଲବାଗଚା ରାଜାଙ୍କ ପ୍ରଥମ ଝଲକ। ଗଣପତି ବାପ୍ପାଙ୍କ ପ୍ରଥମ ଝଲକ ଦେଖି ମନ୍ତ୍ରମୁଗ୍ଧ ହେଲେ ଶ୍ରଦ୍ଧାଳୁ।